ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ପିଲାମାନେ, ତ ବହୁତ ପିଲାମାନଙ୍କର କମେଣ୍ଟ ଥିଲା, ସାର୍, ଆମମାନଙ୍କର ଗ୍ରୀଷ୍ମ ପ୍ରବାହ ଛୁଟି କେବେ ରହିଛି ଏବଂ କେଉଁ ଡେଟ୍ରୁ ତୁମମାନଙ୍କର ଖରା ଛୁଟି ଆରମ୍ଭ ହେବ? ସେ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ନେଇ ଆସିଛି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ତୁମେମାନେ ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ଓକେ, ତ କହିବାକୁ ଗଲେ ପିଲାମାନେ, ତୁମମାନଙ୍କର ଗ୍ରୀଷ୍ମ ପ୍ରବାହ ଛୁଟି ଅର୍ଥାତ୍ ଓଡ଼ିଶା ସ୍କୁଲ ଷ୍ଟୁଡେଣ୍ଟ ପିଲାମାନଙ୍କ ପାଇଁ ଯେଉଁ ରହିଛି ଖରା ଛୁଟି, ସେଇଟା ବର୍ତ୍ତମାନ ସୁଦ୍ଧା ତୁମମାନଙ୍କର ଯେହେତୁ ୱାର୍କିଂ ଡେ ଚାଲି ରହିଛି, ହେଲା ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ମେ ମାସର ପିଲାମାନେ ପ୍ରଥମ ସପ୍ତାହ ଅର୍ଥାତ୍ 1ରୁ 4 ତାରିଖ, 5 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ୱାର୍କିଂ ଡେଜ୍ ରହିଛି, ଅର୍ଥାତ୍ ସ୍କୁଲ ଖୋଲା ରହିବ। 5 ତାରିଖ ପରେ ପରେ ତୁମମାନଙ୍କର ପିଲାମାନେ ସ୍କୁଲ ଛୁଟି ହେଇଯିବ। ବୁଝିପାରୁଛ? କେବେଠାରୁ ଛୁଟି ହେବ ତୁମମାନଙ୍କର? ନା ମେ ମାସ 5 ତାରିଖରୁ ତୁମମାନଙ୍କର ଖରା ଛୁଟି ଷ୍ଟାର୍ଟ ହେଇଯିବ। ତେଣୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ପିଲାମାନେ ଯେଉଁମାନେ ବି ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରିବେ ଏବଂ ଯେଉଁମାନେ ବି ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରିବେ, ସେମାନଙ୍କ ପାଇଁ ଆମ ଚ୍ୟାନେଲଟି ସବୁଦିନେ ତୁମମାନଙ୍କର ପିଲାମାନେ ସାଥ ଦେବ। ଏକ୍ଜାମରେ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଭଲ ଭାବରେ ପଢ଼ାପଢ଼ି କରିବ। ଡାଉଟ୍ କ୍ଲିୟର୍ ପିଲାମାନେ କେମିତି ହେବ ତାହା ମଧ୍ୟ ଭଲ ଭାବରେ ଦେଖିବ, କାରଣ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ମେ ବି ବୋର୍ଡ଼ ଏକ୍ଜାମ୍ ହେଇପାରେ। ବୁଝିପାରୁଛ? ତ ତୁମମାନଙ୍କର ଛୁଟି କଥା ମୁଁ କହି ରଖୁଛି ପୁଣି ଥରେ, ଛୁଟିଟି ତୁମମାନଙ୍କର ମେ ମାସ 5 ତାରିଖରୁ ଆରମ୍ଭ ହେବ। ଓକେ, ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ପିଲାମାନେ ଲାଇକ୍ କରିନେବେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ ସାଙ୍ଗସାଥିମାନଙ୍କ ସହିତ ଏବଂ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମେ ଦେଖାବା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।